Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଜବରଦଖଲ ଉଚ୍ଛେଦ। ନବରଙ୍ଗପୁର ଜିଲ୍ଲା ଅଧୀନ ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଥିବା କଲେଜ ଜାଗା ପରିସରରେ 15 ଗୋଟି ପରିବାର ନିଜ ପେଟ ପୋଷିବା ପାଇଁ ଛୋଟ ଛୋଟ ଦୋକାନ କରି ବଞ୍ଚି ଆସୁଥିଲେ। ହେଲେ ସେମାନେ ସରକାରୀ ଜାଗାରେ ଘର କରିଥିବାରୁ ପ୍ରଶାସନ ତରଫରୁ 15 ଦିନ ପୂର୍ବରୁ ସେମାନଙ୍କୁ ନୋଟିସ ଦିଆଯାଇଥିଲା। କିନ୍ତୁ ସେମାନେ ସେଠାରୁ ଉଠି ନଥିବା ଯୋଗୁଁ ନବରଙ୍ଗପୁର ଥାନା ଅଧିକାରୀ ତାରିଫ ଅହମ୍ମଦ ଓ ନନ୍ଦାହାଣ୍ଡି ତହସିଲଦାରଙ୍କ ସମେତ ପୋଲିସ ବାହିନୀ ମିଳିତ ଭାବେ ଜେସିବି ଲଗାଇ ସମସ୍ତ ଝୁପୁରି କୁଡ଼ିଆକୁ ଉଚ୍ଛେଦ କରିଥିବା ଦେଖିବାକୁ ମିଳିଛି। ଏଭଳି ବର୍ଷା ସମୟରେ ଗରିବ ଲୋକଙ୍କ ଦୋକାନ ଓ ବାସଗୃହ ଉଚ୍ଛେଦ ନେଇ ଅଞ୍ଚଳବାସୀ ଘୋର ନିନ୍ଦା କରିଛନ୍ତି। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.